ତ ଫ୍ରେଣ୍ଡସ୍, କେନ୍ଦ୍ର ସରକାର ତ ଡିକ୍ଲେୟାର କରିଦେଇଛନ୍ତି କି ଆପଣଙ୍କୁ କେବେ ମିଳିବ କିଷାନ ଯୋଜନାର ଟଙ୍କା, ଏପ୍ରିଲ ମାସରେ ମିଳିଯିବ। କିନ୍ତୁ ବହୁତ ସାରା ଲୋକ ଜାଣିବା ପାଇଁ ଚାହୁଁଛନ୍ତି କି କାଳିଆ ଯୋଜନା ଟଙ୍କା ସେମାନଙ୍କୁ କେବେ ମିଳିବ ବୋଲି। ତେଣୁ ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ କାଳିଆ ଯୋଜନା ଟଙ୍କା ଆପଣଙ୍କୁ କେବେ ମିଳିବ ସେ ବିଷୟରେ ଜଣାଇବା ପାଇଁ ଯାଉଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହୁଏ, ତେବେ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିନେବେ। ତ ଆପଣମାନଙ୍କର କମେଣ୍ଟର ଆନ୍ସର୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଇଦେଇଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲ। ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର, ଆପଣ ଦେଖୁଛନ୍ତି BL tricks Odia YouTube channel. ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଲକଡାଉନ ସମୟରେ ଆପଣଙ୍କୁ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦେଉଛନ୍ତି ସରକାର। ଯେମିତିକି କେନ୍ଦ୍ର ସରକାର ପକ୍ଷରୁ 1,70,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି, ଯେଉଁଥିରେ କି କିଷାନ ଯୋଜନା ମଧ୍ୟ ରହିଛି, ମନରେଗା ଯୋଜନା ମଧ୍ୟ ରହିଛି, ବିଭିନ୍ନ ପ୍ରକାର ଭତ୍ତା ମଧ୍ୟ ଆପଣଙ୍କୁ ମିଳିପାରିବ ଯେଉଁମାନଙ୍କୁ ମିଳୁଥିଲା, ଗରିବ, ବୃଦ୍ଧ, ଦିବ୍ୟାଙ୍ଗମାନଙ୍କୁ। ଏମିତି ବହୁତ ସାରା ଯୋଜନା ଏଥିରେ ରହିଛି। ତାର 24 ଘଣ୍ଟା ପରେ ଆମର ରାଜ୍ୟ ସରକାର ମଧ୍ୟ 2200 କୋଟି ଟଙ୍କାର ଗୋଟେ ପ୍ୟାକେଜ ଘୋଷଣା କରିଥିଲେ, ଯେଉଁଥିରେ କି ଖାଦ୍ୟ ସୁରକ୍ଷା ଯୋଜନା ରହିଥିଲା ଆଉ ନିର୍ମାଣାଧୀନ ଶ୍ରମିକମାନଙ୍କ ପାଇଁ ମଧ୍ୟ ଯୋଜନା ରହିଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ କି ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଆସୁଛି କି ଲୋକଙ୍କ ମନରେ ଯେ କାଳିଆ ଯୋଜନା ଉପରେ। ତ ଫ୍ରେଣ୍ଡସ୍, କିଷାନ ଯୋଜନା ତ ଆପଣଙ୍କୁ 2000 ଟଙ୍କା ଲେଖାଏଁ ମିଳିଯିବ ଏପ୍ରିଲ ମାସ ପହିଲାରେ, କିନ୍ତୁ ଲୋକମାନେ ବହୁତ ସାରା କମେଣ୍ଟ କରୁଛନ୍ତି କି ଭାଇ, ଆମକୁ କାଳିଆ ଯୋଜନାର ଟଙ୍କା କେବେ ମିଳିବ? କାହିଁକିନା ବର୍ତ୍ତମାନ ଲୋକମାନେ ବହୁତ ସାରା ଅସୁବିଧାରେ ଅଛନ୍ତି, ସେମାନଙ୍କୁ ଚଳିବା ପାଇଁ ଅସୁବିଧା ହେଉଛି। ଯେଉଁମାନେ ଖଟିଖିଆ ମଜୁରିଆ ଲୋକ ବା ଚାଷୀମାନେ ମଧ୍ୟ ଠିକ୍ ଭାବରେ ଚାଷ କରିପାରୁନାହାନ୍ତି କି ସେମାନଙ୍କର ଘରେ ମଧ୍ୟ ଚଳିବାରେ ବହୁତ ସାରା ଅସୁବିଧା ହେଉଛି। ତ କାଳିଆ ଯୋଜନା ଟଙ୍କା ସେମାନଙ୍କୁ କେବେ ମିଳିବ ବୋଲି ସେମାନେ ବହୁତ ସାରା କମେଣ୍ଟ କରୁଛନ୍ତି। ତେବେ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଇଦେବି, ଯାହାକି ଆପଣ ଜାଣିପାରିବେ ଯେ କାଳିଆ ଯୋଜନା ଟଙ୍କା ଆପଣଙ୍କୁ କେବେ ମିଳିବ ବୋଲି। ତ ଫ୍ରେଣ୍ଡସ୍, କିଷାନ ଯୋଜନା ଟଙ୍କା ଆପଣଙ୍କୁ ଏପ୍ରିଲ ମାସର ପହିଲା ସୁଦ୍ଧା କିମ୍ବା ଏପ୍ରିଲ ମାସରେ ଆପଣଙ୍କୁ ମିଳିଯିବ। ସେବେ ସୁଦ୍ଧା ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମଧ୍ୟ ଆପଣଙ୍କୁ ମିଳିଯିବ। କାହିଁକି ନା ଆପଣମାନଙ୍କୁ ମୁଁ କହି ରଖୁଛି କି ଯେବେ ବି ଆପଣଙ୍କୁ କିଷାନ ଟଙ୍କା ମିଳିଛି କିମ୍ବା କାଳିଆ ଟଙ୍କା ମିଳିଛି, ତାର କିଛି ଦିନ ଭିତରେ ଆପଣଙ୍କୁ କିଷାନ ଟଙ୍କା ମିଳିଯାଇଛି। ଯେମିତିକି ଆମର କେନ୍ଦ୍ର ସରକାର ଡିକ୍ଲେୟାର କରିଛନ୍ତି କି ଆପଣଙ୍କୁ ଏପ୍ରିଲ ମାସରେ ମିଳିଯିବ କିଷାନ ଯୋଜନାର ଟଙ୍କା, ସେହିପରି ଭାବେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମଧ୍ୟ ଏପ୍ରିଲ ମାସ ପହିଲାରେ ମିଳିଯିବ କିମ୍ବା ଏପ୍ରିଲ ମାସ ଭିତରେ ମଧ୍ୟ ମିଳିଯିବ। ତ ଫ୍ରେଣ୍ଡସ୍, ତେବେ ଆପଣ ଭାବୁଥିବେ କି ମୁଁ ସେମିତି ମନଗଢ଼ା କାହାଣୀ କହୁଛି ଅନ୍ୟମାନଙ୍କ ପରି। ସେମିତି କିଛି ବି ନୁହଁ। ମୋ ପାଖରେ ଯାହା ବି ନ୍ୟୁଜ୍ ରହିଛି, ଯେଉଁଟାକି ମୁଁ ତନାଘନା କଲି, ଯାହା ଜାଣିଲି, ସେଇଟାକୁ ଆପଣମାନଙ୍କୁ ଜଣାଇଲି। କାହିଁକିନା କାଲି ଆମ ଗାଁର ଯିଏ ୱାର୍ଡ଼ ମେମ୍ବର ରହିଛନ୍ତି, ସେ ସମସ୍ତଙ୍କ ଘରକୁ ବୁଲୁଥିଲେ। ତାଙ୍କୁ ଗୋଟେ ଲିଷ୍ଟ ଦିଆହେଇଥିଲା, ଯେଉଁମାନଙ୍କୁ କି କାଳିଆ ଯୋଜନାର ଟଙ୍କା ଦିଆହେଇଛି, ପ୍ରଥମ କିସ୍ତି ଟଙ୍କା ଦିଆଯାଇଛି ଆଉ ଦ୍ୱିତୀୟ କିସ୍ତିର ଟଙ୍କା ସେମାନଙ୍କୁ ଦିଆଯାଇନି ବା ଯାଇନାହିଁ ସେମାନଙ୍କର ଆକାଉଣ୍ଟକୁ, ସେମାନଙ୍କ ପାଖରୁ ସେ ଆଧାର କାର୍ଡ଼ କଲେକ୍ସନ୍ କରୁଥିଲେ। ମୁଁ ତାଙ୍କୁ ପଚାରିଲାରୁ ସେ କହିଲେ କି ଏପ୍ରିଲ ମାସ ସୁଦ୍ଧା ସମସ୍ତଙ୍କୁ ଟଙ୍କା ମିଳିଯିବ। ଯେଉଁମାନଙ୍କୁ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ମିଳିଛି, ସେମାନଙ୍କୁ ତୃତୀୟ କିସ୍ତି ଟଙ୍କା ମିଳିବ। ଆଉ ଯେଉଁମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଛି, ଦ୍ୱିତୀୟ କିସ୍ତି ଟଙ୍କା ସେମାନଙ୍କର ଆକାଉଣ୍ଟକୁ ଯାଇନାହିଁ, ସେମାନଙ୍କୁ ଦ୍ୱିତୀୟ କିସ୍ତି ଆଉ ତୃତୀୟ କିସ୍ତି ଟଙ୍କା ମିଳିଯିବ ଏପ୍ରିଲ ମାସରେ। ତ ଫ୍ରେଣ୍ଡସ୍, ଏହା କନଫର୍ମ ନ୍ୟୁଜ୍। ଯିଏକି ଯଦି ସେମାନଙ୍କ ପାଖକୁ ଲିଷ୍ଟ ନ ଆସିଥାନ୍ତା, ତେବେ ସେମାନେ କାହିଁକି ସମସ୍ତଙ୍କ ଗାଁ ଯେଉଁ ଲିଷ୍ଟ ଅନୁସାରେ ଆଧାର କାର୍ଡ଼ କଲେକ୍ସନ୍ କରୁଥାନ୍ତି? ତାଙ୍କୁ ସେମିତି କୁହାଯାଇଛି ବୋଲି ସେ ସମସ୍ତଙ୍କ ପାଖରୁ ଆଧାର କାର୍ଡ଼ କଲେକ୍ସନ୍ କରୁଛନ୍ତି। ତେଣୁ ତାଙ୍କର ଲିଷ୍ଟ ମଧ୍ୟ ମୁଁ ଦେଖିଲି କି ଯେଉଁମାନଙ୍କର ନାଁ ସେକେଣ୍ଡ ଲିଷ୍ଟ ମିଳିନାହିଁ, ସେକେଣ୍ଡ ଫେଜ୍ର ଟଙ୍କା, ତ ସେଥିରେ ସେଇ ଲିଷ୍ଟରେ ରହିଛି। ତ ଯାହାକି ତାଙ୍କ ପାଖରୁ ମୁଁ ଯାହା କିଛି ଇନଫର୍ମେସନ୍ କଲେକ୍ଟ କଲି, ସେଇଟା ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁଲି। ତେଣୁ ଏମିତି କିଛି ମୋ ମନଗଢ଼ା କାହାଣୀ କହୁନି, ଯେଉଁଟାକି ଯାହା କିଛି ଇନଫର୍ମେସନ୍ ମୁଁ ପାଇଲି ଆପଣଙ୍କୁ ଜଣେଇଲି, ଯେଉଁଟାକି ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ବହୁତ ସାରା ଲୋକ ଜାଣିବା ପାଇଁ କମେଣ୍ଟ କରୁଛନ୍ତି, ତେଣୁ ମୁଁ ଆପଣଙ୍କୁ ଜଣେଇଲି କି ଆପଣଙ୍କୁ କାଳିଆ ଯୋଜନା ଟଙ୍କା କେବେ ମିଳିବ। ଏପ୍ରିଲ ମାସ ପହିଲା କିମ୍ବା ଏପ୍ରିଲ ମାସ ଭିତରେ ଆପଣଙ୍କୁ ଟଙ୍କା ମିଳିଯିବ କାଳିଆ ଯୋଜନା ଟଙ୍କା। କାଳିଆ ଯୋଜନା ପରେ ଆପଣଙ୍କୁ କିଷାନ ଟଙ୍କା ମିଳିପାରେ କିମ୍ବା କିଷାନ ଯୋଜନା ଟଙ୍କା ପରେ ପରେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିଯାଇପାରେ। ତ ଫ୍ରେଣ୍ଡସ୍, ବାସ୍ ଏତିକି ଥିଲା ଇନଫର୍ମେସନ୍, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଟୋଟାଲି ଫେକ୍ ନ୍ୟୁଜ୍ ନୁହେଁ, ଯାହା ବି କିଛି ମୋ ପାଖରେ ଇନଫର୍ମେସନ୍ ଆସିଲା, ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଚାହିଁଲି। ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଲାଇକ୍ କରିବେ, ସେୟାର କରିବେ। ତ ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟବିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye.